ବିଜୁ ଜନତା ଦଳ ସମୟରେ ଅପରାଧୀମାନଙ୍କର କେମିତି ଅଭୟାରଣ୍ୟ ପାଲଟିଥିଲା ଓଡ଼ିଶା, ତାର ଗୋଟିଏ ପରେ ଗୋଟିଏ ଉଦାହରଣ ବର୍ତ୍ତମାନ ମୋହନ ଚରଣ ମାଝୀ ସରକାର ସମୟରେ ବାହାରୁଛି। ଆମେ କହୁଛୁ ଏନ୍ ଭାସ୍କର ରାଓ, ଯିଏକି ଦୀର୍ଘ ଦିନ ଧରିକିରି ରାୟଗଡ଼ାର ବିଜୁ ଜନତା ଦଳର ସଭାପତି ଥିଲେ, ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ହତ୍ୟା ଅଭିଯୋଗ ଆସିଲା ପରେ ପିଏସ୍ଓ ଯୋଗାଇ ଦେଇଥିଲେ ନବୀନ ସରକାର। ଏବଂ ଆପଣମାନଙ୍କ ମନେ ଥିବ, ବାରମ୍ବାର ରାୟଗଡ଼ା ବନ୍ଦ ରହୁଥିଲା, ଆଦିବାସୀମାନେ ଉତ୍ତ୍ୟକ୍ତ ହେଉଥିଲେ, ଭୁବନେଶ୍ୱରରେ ସଶସ୍ତ୍ର ଆନ୍ଦୋଳନ ମଧ୍ୟ କରିଥିଲେ, ଗଭର୍ଣ୍ଣରକୁ ମଧ୍ୟ ଭେଟିଥିଲେ, ସିବିଆଇ ଇନକ୍ୱାରି ପାଇଁ ନିବେଦନ କରିଥିଲେ। କିନ୍ତୁ ପୋଲିସ ଥାନାରେ କେସ୍ଟେ ହେଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ 2024 ମସିହା ପର୍ଯ୍ୟନ୍ତ ଆସାମୀକି ପାଇଲେନି ଏବଂ ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ ଏନ୍ ଭାସ୍କର ରାଓ, ପ୍ରାକ୍ତନ ରାଜ୍ୟସଭା ସଦସ୍ୟ ଏବଂ ସେତେବେଳର ବିଜୁ ଜନତା ଦଳର ସଭାପତି। ତ ଆସନ୍ତୁ, ଏଇଭଳି ଜଣେ ଅପରାଧୀ ଏବଂ ଏ ଅପରାଧୀ ବିରୁଦ୍ଧରେ ବର୍ତ୍ତମାନ କ'ଣ ପୁଣି ଅଭିଯୋଗ ଆସିଛି, ସେ ଗିରଫ ହେବେ କି ନାହିଁ, ସତ୍ୟ ପଦାକୁ ଆସିବ ନାହିଁ, ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ଏ ବର୍ଷ ପାଖ ପାଲାଇଲେନି, ଏ ବର୍ଷ ବି ଆମେ ବାନ୍ଧିବୁ IT. ସେବେଲେ ଆକାଉଣ୍ଟ ଏନ୍ ଭାସ୍କର ପାଖରେ ବିଲକୁଲ ନାହିଁ। ଏ 40 ବର୍ଷର ପଇସା ପୁରା ଲୁଟି ହେଇଗଲା। ସେଟା ଛାଡ଼ିକି ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ୟୁନିୟନ ନାଁରେ, ୟୁନିୟନ ଭିତରେ ନକ୍ସଲ୍ସ ନାଁ କହି କହିରି କେତେ କୋଟି ଟଙ୍କା କଲେକ୍ସନ କଲେ ସେ ଭଗବାନ ଜାଣେ, ସେ ଭାସ୍କର ଜାଣିଛି। ରାୟଗଡ଼ାରେ ଏନ୍ ଭାସ୍କର ଆଣ୍ଡ ଟିମ୍ ଗୁଣ୍ଡାଗିରି କରିକି ଭୂ କବ୍ଜା ଟିମ୍ ଅଛନ୍ତି, ଦୁଇ ତିନିଟା ଟିମ୍ ଅଛନ୍ତି। ଏ ଟିମ୍ ଯାକର କାମ କବ୍ଜା କରିଦେଇକି, ରେଜିଷ୍ଟ୍ରେସନ କରିଦେଇକି ରିଅଲ ଏଷ୍ଟେଟ୍ କରିଦେବାଟା। ଏବେଲେ ପାଳନା ରାୟଗଡ଼ା ଜିଲ୍ଲା ଭିତରେ ଚାଲିଛି। କେବଳ ଟ୍ରକ୍ ୱାନ୍ ଆସୋସିଏସନରୁ 40 ବର୍ଷର ଟଙ୍କା କିଏ ଲୁଟି କଲା, ଏ ପାଇଁ ମୁଁ କେସ୍ କଲି। ଏ କେସ୍ ସିଆଇଡି ନା କ୍ରାଇମବ୍ରାଞ୍ଚ କାହାକୁ ଦେଇକି ଆମର ଗରିବ ମାନଙ୍କର ପଇସା ଆମକୁ ରିସିଭ୍ କରିବା ପାଇଁ ମୁଁ ଦାବି କରିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ରାୟଗଡ଼ା ଜିଲ୍ଲାର ଯେଉଁ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ସଂଘ ଅଛି, ସେ ଆସୋସିଏସନ୍ ସଂଘର ବର୍ତ୍ତମାନର ସଭାପତି ଯିଏ ଅଛନ୍ତି, ତାଙ୍କର ବାଇଟଟା ଆମେ ଆପଣଙ୍କୁ ଦେଖିଲୁ। ତାଙ୍କ ନାଁ ହେଉଛି ୟାଲା କଣ୍ଡା ବାବୁ। ସେ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ ଟ୍ରକ୍ ସଂଘର ଅର୍ଥ ଆତ୍ମସାତ କରିଛନ୍ତି ଏନ୍ ଭାସ୍କର ରାଓ। ଏବଂ କେମିତି ସେ ଜାଣୁଛନ୍ତି ନା, ଦୀର୍ଘ 40 ବର୍ଷ ଧରିକି ଏନ୍ ଭାସ୍କର ରାଓ ସଂଘର ସଭାପତି ଥିଲେ। ସେ ସମୟରେ କାଗଜପତ୍ର କିଛି ହେଉନଥିଲା ଏବଂ ସଂଘ ଟଙ୍କାରେ ସେ ନିଜର ବିଭିନ୍ନ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ କମ୍ପାନୀ ଖୋଲିଥିଲେ, ଯେମିତି ଆଦିତ୍ୟ power project, Aditya industry, Aditya trading private limited, Balaji real estate and agri developer company ଆଦି ଖୋଲିଥିଲେ। ଅଭିଯୋଗ ହେଉଛି ବର୍ତ୍ତମାନ ୟାଲାକୋଣ୍ଡା ବାବୁଙ୍କର ଯେ ଏ ସବୁ ଅର୍ଥ ଏ ସଂଘରୁ ଯାଇଛି, କାରଣ ଏମାନେ ମାତ୍ର ଗୋଟିଏ ବର୍ଷ ତାଙ୍କୁ ବିଦା କରିସାରିଲା ପରେ ୟାଙ୍କ ପାଖରେ ବଳକା 2 କୋଟି ଟଙ୍କା ଅଛି ଏବଂ ଗତ ବର୍ଷ ସେମାନେ କୋଟିଏ 60 ଲକ୍ଷ ଟଙ୍କାର IT return ଦେଇଛନ୍ତି। ତା ଅର୍ଥ ଏ ହିସାବ କରୁଛନ୍ତି, ଯଦି ବାର୍ଷିକ 2 କୋଟି ଟଙ୍କା ହେଲା, ତାହେଲେ 40 ବର୍ଷରେ 80 କୋଟି ଟଙ୍କା ସିଧାସଳଖ ଆତ୍ମସାତ କରିଛନ୍ତି। ଏବଂ ତାଙ୍କର ଅଭିଯୋଗ ମଧ୍ୟ ଆହୁରି ଜଘନ୍ୟ ଅଛି ଯେ କୁଆଡ଼େ ଗୁଣ୍ଡା ରଖିକି ଏ ଯେଉଁ ଏନ୍ ଭାସ୍କର ରାଓ ସମସ୍ତଙ୍କୁ ଶାସନ କରିଛନ୍ତି। ଏବଂ ସେତିକି ନୁହେଁ, ଏଇ ସଂଘରୁ ନକ୍ସଲମାନଙ୍କୁ ପଇସା ଦେବା ଆଳରେ ଯେ ନକ୍ସଲ ଏଠି ଅଟକାଉଛନ୍ତି, ସେଠି ଅଟକାଉଛନ୍ତି, ଆମ ଗାଡ଼ି ଛାଡ଼ିଦେବେ, ଆମ ଟ୍ରକ୍ ଛାଡ଼ିଦେବେ, ଆମ ବସ୍ ଛାଡ଼ିଦେବେ, ଆମ ଜିପ୍ ଛାଡ଼ିଦେବେ, ନହେଲେ ଡିନାମାଇଟ୍ ମାରିବେ, ଏମିତି ଭୂତେଇ ଭୂତେଇ ଏନ୍ ଭାସ୍କର ରାଓ, ପ୍ରାକ୍ତନ ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ, ଶହ ଶହ କୋଟି ଟଙ୍କା ଆତ୍ମସାତ କରନ୍ତି। 40 ବର୍ଷ କେତେ ନେଇଥିବେ ନକ୍ସଲମାନଙ୍କ ନାଁରେ, ତାର ହିସାବ ହିଁ ନାହିଁ। ଏବଂ ଅଭିଯୋଗ ହେଉଛି ଏନ୍ ଭାସ୍କର ରାଓଙ୍କ ବିରୁଦ୍ଧରେ ଯେ ଯେତିକି ସେ ବର୍ତ୍ତମାନ କମ୍ପାନୀ କରିଛନ୍ତି, ଏସବୁ କମ୍ପାନୀର ଯେଉଁ ଅର୍ଥ ବିନିଯୋଗ ହୋଇଛି, ଇଏ ହେଉଛି ଏଇ ଯେଉଁ ସଂଘ ପଇସାରେ ହେଇଛି। ସଂଘମାନେ ଯେଉଁ ଅର୍ଥ ଦେଉଛନ୍ତି, କାଗଜପତ୍ର କିଛି ନାହିଁ, ଖାତାପତ୍ର କିଛି ନାହିଁ, ବର୍ତ୍ତମାନ ଟପ୍ ଟୁ ବଟମ୍ ହିସାବରେ ରଖାଯାଉଛି। ବର୍ତ୍ତମାନ ୟାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବ କରୁଛନ୍ତି, କିନ୍ତୁ 40 ବର୍ଷ ଭିତରେ ନା ହିସାବ ହେଇଛି, ନା କିଛି ଭାଉଚର ମିଳୁଛି, ନା କ'ଣ କରୁଛନ୍ତି। ତେଣୁ ଏମାନେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ଏ ଏତଲାରେ ଏନ୍ ଭାସ୍କର ରାଓ ଏବଂ ସେତେବେଳେ ଯେଉଁ ସମ୍ପାଦକ ଥିଲେ ବି ମନ୍ମଥ ରାଓ ଓ କୋଷାଧ୍ୟକ୍ଷ ଜି କୃଷ୍ଣା, ଏମାନଙ୍କ ନାଁରେ ଗତ 22 ତାରିଖ ଦିନ ରାୟଗଡ଼ା ଥାନାରେ ଏତଲା ଦିଆହେଇଛି ଏବଂ ଏ ବିଷୟରେ ସେ ଆଜି ଅଭିଯୋଗ କରିଛନ୍ତି, ପ୍ରେସମିଟ୍ ଡାକିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସେଇ ଏନ୍ ଭାସ୍କର ରାଓ କଥା କହୁଛୁ, ଯେଉଁ ଏନ୍ ଭାସ୍କର ରାଓ ବିରୁଦ୍ଧରେ ଦିନେ ସାରା ରାୟଗଡ଼ା ପ୍ରକମ୍ପିତ ହେଉଥିଲା। ହତ୍ୟା ଅଭିଯୋଗରେ ସେ ଅଭିଯୁକ୍ତ ଥିଲେ। ତାଙ୍କ ନାଁରେ ଡିସେମ୍ବର 15 2010ରେ ଗୋଟେ ମର୍ଡ଼ର ହେଇଥିଲା। ଯିଏ ମର୍ଡ଼ର ହେଇଥିଲା ସିଏ ହେଉଛନ୍ତି ବିଜୁ ଜନତା ଦଳର ତତ୍କାଳୀନ ଜିଲ୍ଲା ପରିଷଦ ସଦସ୍ୟ। ତାଙ୍କ ନାଁ ଥିଲା ଭାଗୀରଥୀ ମାଣ୍ଡିଗି। ତାଙ୍କୁ ଏମାନେ ଯେଉଁଟା ବିଜନେସ୍ରେ ଛଡ଼ା ମଡ଼ା ହେଇଛନ୍ତି ଗୋଟିଏ ଦଳର ଲୋକ ଏବଂ ସେ ଭାସ୍କର ରାଓଙ୍କୁ ମାନି ନାହିଁ, ସେତେବେଳେ ଏମାନଙ୍କ ଭିତରେ ଗୁଣ୍ଡା ପଠେଇକି ତାକୁ ମର୍ଡ଼ର କରାଯାଇଥିଲା ବୋଲି ସେତେବେଳେ ଆଦିବାସୀ ସମ୍ପ୍ରଦାୟ ଅଭିଯୋଗ କରିଥିଲେ ଏବଂ ବାରମ୍ବାର ରାୟଗଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ଯାହା ପାଇଁ ରାୟଗଡ଼ା ଜିଲ୍ଲା ବାରମ୍ବାର ବନ୍ଦ ହେଉଥିଲା ଏବଂ ପ୍ରଶାସନିକ କାର୍ଯ୍ୟ ହୋଇପାରୁନଥିଲା। ପରିସ୍ଥିତି ଏମିତି ହେଇଥିଲା, ସେମାନେ ଆସିକି ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ସିବିଆଇ ତଦନ୍ତର ଦାବି କରିଥିଲେ। ରାଜ୍ୟ ସରକାର ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରିଥିଲେ। ତ କ'ଣ ବିଡ଼ମ୍ବନାର ବିଷୟ ନା କ୍ରାଇମବ୍ରାଞ୍ଚ ବୁଝି ଆସାମୀକୁ ଗିରଫ କଲା ନା ସେତେବେଳେ ଯେଉଁ ଟାଉନ୍ ଥାନା, ରାୟଗଡ଼ା ଟାଉନ୍ ଥାନାରେ ଯେଉଁ କେସ୍ ହେଇଥିଲା 208/2010, ତାର କିଛି ତଦନ୍ତ ହେଲା। ଏ ଜଣେ ମର୍ଡ଼ର ଆସାମୀ ଥିଲେ, ତାଙ୍କୁ କ'ଣ କରାଗଲା? ଯେତେବେଳେ ତାଙ୍କୁ ଅଭିଯୋଗରେ ଅଭିଯୁକ୍ତ କରାଗଲା, ଏ ମହାଶୟ ଏନ୍ ଭାସ୍କର ରାଓ ଯେତେବେଳେ ଜନତା ଦଳ ଥିଲା ସେତେବେଳେ ବିଜୁ ବାବୁଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ସେବେଳେ ତାଙ୍କୁ ଜିଲ୍ଲା ସଭାପତି ବିଜେଡ଼ିର କରିଦିଆଗଲା ଏବଂ ଯେହେତୁ ନକ୍ସଲ ପ୍ରବଳ ଅଞ୍ଚଳ, ତାଙ୍କୁ ସେତେବେଳେ ପିଏସ୍ଓ ମଧ୍ୟ ପୋଲିସ ସିକ୍ୟୁରିଟି କରିବା ପାଇଁ ଏକାଧିକ ପିଏସ୍ଓ ନିଯୁକ୍ତି କରାଗଲା ଏବଂ ପିଏସ୍ଓ ନିଯୁକ୍ତି କରାଗଲା, ୟାଙ୍କ ନାଁରେ କେସ୍ କରାଗଲା, ପିଏସ୍ଓ ମୁଭମେଣ୍ଟ କଲେ ଚାରିଆଡ଼େ, କିନ୍ତୁ ପୋଲିସ ଦେଖେଇଲା ଯେ ଏନ୍ ଭାସ୍କର ରାଓ ଫେରାର ଅଛନ୍ତି। ବୁଝିପାରୁଛନ୍ତି ତ କେମିତି ବିଜୁ ଜନତା ଦଳ ସରକାର ଚାଲିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ରହିଥିଲା। ବର୍ତ୍ତମାନ ତ ସରକାର ତତ୍କାଳ ଗିରଫ କରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି। 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଧରି ଗିରଫ ହେଉଛନ୍ତି। କାଁ ଭାଁ କେଉଁଠି କିଏ ରହିଯାଉଛି, ୟାଙ୍କର ସକ୍ରିୟତା ଅଛି। ମୋହନ ଚରଣ ମାଝୀଙ୍କ ସରକାର ଯଦି 100ରୁ 90 ମାର୍କ ପାଇବେ ଆଇନ ଶୃଙ୍ଖଳା ପରିସ୍ଥିତିରେ, ନବୀନ ବାବୁଙ୍କ ସରକାର 100ରୁ 3ଟା 0 ମାର୍କ ପାଇବେ। ତେଣୁ ଏ ଯେଉଁ ଏନ୍ ଭାସ୍କର ରାଓ, ଆମେ ଯେଉଁଟା କହିଲୁ ପିଏସ୍ଓ ଯୋଗାଇ ଦିଆଯାଉଥିଲା, ସିଏ ଖୋଲମ ଖୋଲା ବୋଲୁଥିଲେ ଏବଂ ରାୟଗଡ଼ାର ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀ ଅଛି, ଗୁଣପୁର, ରାୟଗଡ଼ା ଏବଂ ବିଷମ କଟକ, ୟାର ନିର୍ବାଚନ ଦାୟିତ୍ୱ ବାରମ୍ବାର ନେଉଥିଲେ, 24ରେ ମଧ୍ୟ ନେଇଛନ୍ତି, କିନ୍ତୁ ପୋଲିସ ତାକୁ ଦେଖା ପାଉନଥିଲା କି ଇନଭେଷ୍ଟିଗେସନ୍ କରିପାରୁନଥିଲା। ଆପଣ ଦେଖନ୍ତୁ ନବୀନ ବାବୁଙ୍କ ଶାସନ କେତେ ଢିଲା ଥିଲା, କେତେ ଯେଉଁ ପରି ବେବିନା ଆପଣମାନେ ଶୁଣିଛନ୍ତି, ସସ୍ମିତା ଆପଣମାନେ ଶୁଣିଛନ୍ତି, କେଉଁଭଳି ଭାବରେ ଯେଉଁ ଅଲଜ୍ୟା ଭଳିଆ ବିଜୁ ଜନତା ଦଳ ଆସିକି ବାଇଟ୍ ଦେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାଙ୍କ ସମୟରେ କେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଥିଲା। ଏଇଟା ହେଉଛି ବିଜୁ ଜନତା ଦଳର ନିଜର ଜିଲ୍ଲା ପରିଷଦକୁ ଭାଗୀରଥୀ ମାଣ୍ଡିଙ୍ଗାକୁ ଗିରଫ ହତ୍ୟା କରାଗଲା, କିନ୍ତୁ ହତ୍ୟାରା ବୁଲୁଥିଲେ ମଧ୍ୟ ତାଙ୍କୁ ମିଳିଲା ନାହିଁ, ତାଙ୍କ ସେ ଦେଖା ମିଳିଲା ନାହିଁ କିମ୍ବା କେସ୍ଟାକୁ ସେମିତି ଝୁଲିକି ରହିଲା। ତ ଏ ବିଷୟରେ ଯେଉଁ ଭାଗୀରଥୀ ମାଣ୍ଡାଙ୍କର ସାନ ଭାଇ 2024ରେ ଆସିଲେ, ଡିସେମ୍ବର 14ରେ ଆସିକରି SDJM କୋର୍ଟରେ ଏତଲା ଗୋଟେ କେସ୍ କଲେ ଏବଂ SDJM court ସେତେବେଳେ ମଧ୍ୟ ତାଙ୍କୁ NBW କରିଥିଲେ, ନନ୍ ବେଲେବୁଲ୍ ୱାରେଣ୍ଟ ତାଙ୍କ ନାଁରେ ବାହାରିଥିଲା ଏନ୍ ଭାସ୍କର ରାଓ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? 2010ରେ ଇଏ ହତ୍ୟା ଅଭିଯୁକ୍ତରେ ଅଭିଯୋଗ ଥିଲେ ମଧ୍ୟ ତାଙ୍କ ନାଁରେ 2016ରେ ବିଜୁ ଜନତା ଦଳ ୟାଙ୍କୁ ରାଜ୍ୟସଭା ସାଂସଦ ଭାବରେ ପୁରସ୍କୃତ କରିଥିଲା। ଆମେ ତା ଫଟୋଟା ଦେଖାଉଛୁ, କେମିତି ଆପଣ ଦେଖିବେ ନବୀନ ବାବୁ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ତାଙ୍କର ନମିନେସନ୍ ବେଳେ ଉପସ୍ଥିତ ଥିଲେ। 2016ର ଚିତ୍ର ଏଇଟା। ତ ହତ୍ୟାରାମାନଙ୍କୁ, ଲୁଟେରାମାନଙ୍କୁ, ଠକମାନଙ୍କୁ କେଉଁଭଳି ଭାବରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଉଥିଲା ଏବଂ ବର୍ତ୍ତମାନ କେଉଁଭଳି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛି, ଏସବୁ ତା'ର ନିଜ ଚରିତ୍ର ଏବଂ ପର ଚରିତ୍ର ଭିତରେ ପାର୍ଥକ୍ୟ। ଗୋଟେ କୁହାଯାଏନି ଓଡ଼ିଆରେ, କହିଦେଉଥାଉ ପରକୁ, ତ ଏ ଅନ୍ୟର ଦୋଷ ୟାଙ୍କୁ ଦେଖାଯାଉଛି, ନିଜର ଦୋଷ ତ୍ରୁଟି ସବୁ ଢାଙ୍କୁଡ଼ି ଦିଆଯାଉଛି। ନିଜର ଦୋଷ ତ୍ରୁଟି କୁଆଡ଼େ ବାହାରିବ, ତେଣୁ ଗୋଟେ ମିଛରେ ହାଲାବୋଲ ସୃଷ୍ଟି କରି ଅପଦସ୍ଥ କରୁଛି ଏ ସରକାର ମୋହନ ଚରଣ ମାଝୀକୁ। ନମସ୍କାର।